ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର କଲ୍ୟାଣ ହେଉ। ଭୁବନେଶ୍ୱର, ମାର୍ଚ୍ଚ 20 ତାରିଖ ଦିନ ବିଶ୍ୱ ପଖାଳ ଦିବସରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଜାଗରଣକୁ ଆଗେଇ ନେବାକୁ ଯାଇ ମହାପ୍ରଭୁଙ୍କ ସଂସ୍କୃତି ଆମ ସଂସ୍କୃତିର ପ୍ରଚାର ଓ ପ୍ରସାର ନିମନ୍ତେ ଆସ ଅବଢ଼ା ପଖାଳ ଖାଇବା ଭଳି ଏକ ସ୍ୱତନ୍ତ୍ର ଉତ୍ସବ କରାଯିବା ସହିତ ମହାପ୍ରଭୁଙ୍କ ବିଷୟରେ ଆଲୋଚନା କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ସ୍ୱାମୀ ଅଦ୍ୟାନନ୍ଦ ସରସ୍ୱତୀ, ଉଦ୍ଘାଟକ ଡକ୍ଟର ଅଶୋକ ମହାପାତ୍ର, ମୁଖ୍ୟ ଅତିଥି ଦାଶରଥୀ ସାମନ୍ତରାୟ, ମୁଖ୍ୟ ବକ୍ତା ପ୍ରତିଷ୍ଠାତା ସଭାପତି ଶ୍ରୀ ଗୋପୀନାଥ ମହାନ୍ତି, ଶ୍ରୀମନ୍ଦିର ପୂର୍ବତନ ପ୍ରଶାସକ ଶ୍ରୀ ରାଜେନ୍ଦ୍ର ମହାନ୍ତି, ଉପସଭାପତି ରବିନାରାୟଣ ମହାପାତ୍ର, ସମ୍ପାଦକ ଶ୍ରୀ ନାରାୟଣ ମହାପାତ୍ର ଉପସ୍ଥିତି ରହି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ବହୁ ରୋଚକ ତଥ୍ୟ ଭକ୍ତମାନଙ୍କୁ ଜଣାଇଥିଲେ। ଡକ୍ଟର ମୃତ୍ୟୁଞ୍ଜୟ ରଥ ମଞ୍ଚ ପରିଚାଳନା କରିଥିଲେ। ସରକାରଙ୍କ ସଂସ୍କୃତି ବିଭାଗ ତରଫରୁ ବିନାୟକ ମ୍ୟୁଜିକ୍ ପୁରାତନ ଭଜନ ପରିବେଷଣ କରିଥିଲେ। ପରିଷଦର ସଦସ୍ୟମାନେ ମଧ୍ୟ ଭଜନ ପରିବେଷଣ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଉପଦେଷ୍ଟା ରବିନାରାୟଣ ମିଶ୍ର, ବାଳକୃଷ୍ଣ ପଣ୍ଡା, ଯୁଗ୍ମ ସମ୍ପାଦକ ଅଜୟ ହରିଚନ୍ଦନ, ଗୌରାଙ୍ଗ ନାୟକ, କୋଷାଧ୍ୟକ୍ଷ ଶ୍ରୀ ଅଖିଳ କୁମାର ସାହୁ, ପ୍ରଶାନ୍ତ ବେହେରା, ବାବାଜୀ ବିଶ୍ୱାଳ, କୃଷ୍ଣଚନ୍ଦ୍ର ମହାପାତ୍ର, ଲଳିତ ମୋହନ ପଣ୍ଡା, ଅଚ୍ୟୁତ ପ୍ରସାଦ ବେହେରା, ଶ୍ରୀନିବାସ ରାଓ, ହେମନ୍ତ କୁମାର ମଲିଆ, ଅଜୟ ଚୌଧୁରୀ, ମନୋରଞ୍ଜନ ମହାନ୍ତି ଓ ପରିଷଦର ବହୁ ସଦସ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ସେବା ସମିତି ଓ ଚେତନା କେନ୍ଦ୍ର ସାରା ଓଡ଼ିଶାରୁ ପ୍ରାୟ 450 ଜଣ କର୍ମକର୍ତ୍ତା ଉପସ୍ଥିତ ରହି ଆଲୋଚନାରେ ଯୋଗଦାନ କରିଥିଲେ। ନାରାୟଣ ମହାପାତ୍ର, ସମ୍ପାଦକ, ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ। Bureau report, graphics news.